ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ କେମିତି ନିଜ ଚ୍ୟାନେଲ ନାମରେ ବା ଚ୍ୟାନେଲ ଲୋଗୋ ଲଗେଇକି ଆପଣ ଏମିତି ସବସ୍କ୍ରାଇବ୍ ବଟନ୍ ବନେଇ ପାରିବେ। ପ୍ରଫେସନାଲ ସବସ୍କ୍ରାଇବ୍ ବଟନ୍ ଆପଣ କେମିତି ନିଜ ଚ୍ୟାନେଲ ନାମରେ ବନେଇ ପାରିବେ। ସବସ୍କ୍ରାଇବ୍ ବଟନ୍ର ଆମେ ଭିଡ଼ିଓରେ ଆଡ଼୍ କରିଥାନ୍ତି, କାରଣ ସେଠି ଶୋ କରେ ସବସ୍କ୍ରାଇବ୍ କରିବା ପାଇଁ ଲୋକମାନଙ୍କୁ, ସେଠି ଶୋ କରେ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍, ଲାଇକ୍ ଏସବୁ ଶୋ କରିଥାଏ, ଯାହାଦ୍ୱାରା ଆମ ଭିଡ଼ିଓ ବି ଭଲ ଲାଗିଥାଏ ସବସ୍କ୍ରାଇବ୍ ବଟନ୍ ଲଗେଇଲେ। ଏଇ ସବସ୍କ୍ରାଇବ୍ ବଟନ୍ ଆମେ କେମିତି ନିଜ ଚ୍ୟାନେଲ ନାମରେ ବନେଇବା, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କୁ technical video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ଆମେ ଶିଖିବା ନିଜ ଚ୍ୟାନେଲ ନାମରେ କେମିତି ଆମେ ସବସ୍କ୍ରାଇବ୍ ବଟନ୍ ବନେଇବା। ନିଜର ଚ୍ୟାନେଲର ଲୋଗୋ ରହିବ, ଚ୍ୟାନେଲର ନାମ ରହିବ ଆଉ ସବସ୍କ୍ରାଇବ୍ ବଟନ୍ ବନେଇବା ଆଉ ଭିଡ଼ିଓରେ କେମିତି ଆଡ଼୍ କରିବା, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ଶିଖିପାରିବେ ସବସ୍କ୍ରାଇବ୍ ବଟନ୍ କେମିତି କ୍ରିଏଟ୍ କରାଯାଏ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆମେ ଶିଖିବା ସବସ୍କ୍ରାଇବ୍ ବଟନ୍ କେମିତି ନିଜ ଚ୍ୟାନେଲ ନାମରେ ପ୍ରଫେସନାଲ ବନେଇବା। ଚାଲନ୍ତୁ।
ନିଜ ଚ୍ୟାନେଲ ନାମରେ ସବସ୍କ୍ରାଇବ୍ ବଟନ୍ ବନେଇବାକୁ ହେଲେ ଆମେ ସବସ୍କ୍ରାଇବ୍ ବଟନ୍କୁ ପ୍ରଥମେ ଡାଉନଲୋଡ଼୍ କରିନେବା। ଏ ସବସ୍କ୍ରାଇବ୍ ବଟନ୍ ଆପଣ କପିରାଇଟ୍ ସବସ୍କ୍ରାଇବ୍ ବଟନ୍ କେଉଁଠି ପାଇବେ ନା ପିକ୍ସାବେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ବହୁତ ଗୁଡ଼ିଏ ସବସ୍କ୍ରାଇବ୍ ବଟନ୍ ମିଳିଯିବ, ତାକୁ ଆପଣ ଡାଉନଲୋଡ଼୍ କରିନେବେ। ନହେଲେ ଏଇ ସବସ୍କ୍ରାଇବ୍ ବଟନ୍ର, ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ର ଡାଇରେକ୍ଟ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ଟା ଦେଇଦେଇଥିବି, ଆପଣ ଯାଇକି ସେଠୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ? କାଇନ୍ ମାଷ୍ଟର ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏଇ ମିଡ଼ିଆ ଉପରେ ଆପଣ କ୍ଲିକ୍ କରିନେବେ। ଏ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସବସ୍କ୍ରାଇବ୍ ବଟନ୍କୁ ଡାଉନଲୋଡ଼୍ କରିଥିବେ, ତାକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ମୋର ସବସ୍କ୍ରାଇବ୍ ବଟନ୍କୁ ସିଲେକ୍ଟ କରିନେଲି। ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିନେଲି ମୋ ସବସ୍କ୍ରାଇବ୍ ବଟନ୍କୁ ଯେଉଁ ଡାଉନଲୋଡ଼୍ କରିଥିଲି। ୟାକୁ ଆମେ ଆମ ଚ୍ୟାନେଲ୍ ନାମ ଆଉ ଲୋଗୋ କେମିତି ଏଠି ଆଡ଼୍ କରିବା। ଠିକ୍ ଅଛି, ଏଠି ଆମେ ସିଲେକ୍ଟ କରିନେଲେ। ସିଲେକ୍ଟ କଲା ପରେ ଆମେ ଏଠି କ'ଣ କରିବା? ପ୍ରଥମେ ଆମ ଚ୍ୟାନେଲର ନାମ ଲେଖିବା। ଯେଉଁ ଲେୟର ଅଛି, ଏ ଲେୟର ଉପରେ ଆପଣ କ୍ଲିକ୍ କରିନେବେ। ଏ ଲେୟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ, ଦେଖନ୍ତୁ, ଟେକ୍ସଟ। ଏ ଟେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଚ୍ୟାନେଲ ନାମ ଏଠି ଟାଇପିଂ କରିନେବେ। ମୁଁ ଏଠି ଲେଖିଦେଉଛି ସାହୁ ଟେକ୍ ଓଡ଼ିଆ। ମୋ ଚ୍ୟାନେଲ ନାମ ସାହୁ ଟେକ୍ ଓଡ଼ିଆ। ମୁଁ ଏଠି ଟାଇପିଂ କରିଦେଲି। କଲା ପରେ ଦେଖନ୍ତୁ, ଇଏ କଲର୍ ହ୍ୱାଇଟ୍ କଲର୍ରେ ଇଏ ଅଛି। ଆମେ ହ୍ୱାଇଟ୍ କଲର୍ ଇଏ ଦେଖାଯିବ ନାହିଁ, ଦେଖନ୍ତୁ, ଜଣାପଡ଼ୁନାହିଁ। ସେଥିପାଇଁ ୟାକୁ ଆମେ କଲର୍ କରିବା। କଲର୍ କରିବା ପୂର୍ବରୁ କ'ଣ କରିବେ ଆପଣ? ଏଇଠି ଯେଉଁ ଆପଣ ଟାଇପିଂ କରିକି ଲେଖିଥିଲେ ଏବେ ଆପଣ ଚ୍ୟାନେଲ୍ ନାମ, ୟା ଉପରେ କ୍ଲିକ୍ କରିନେବେ। ୟାକୁ ଆପଣ ସେଇ ସବସ୍କ୍ରାଇବ୍ ବଟନ୍ ଯେଉଁ ଗ୍ରୀନ୍ ସ୍କ୍ରିନ୍, ତା ଲେନ୍ଥ ଅନୁସାରେ ୟାକୁ ସିଲେକ୍ଟ କରିନେବେ। ଠିକ୍ ଅଛି, ବରାବର ଲେନ୍ଥ ରହିବା ଦରକାର। ଏଠି ଆମର ବରାବର ଲେନ୍ଥ ହେଇଗଲା। ଦେଖନ୍ତୁ, ଆମେ କ'ଣ କରିବା ଏବେ? ୟା ଉପରେ କ୍ଲିକ୍ କରିବା। ତାପରେ ଆମେ ଏ ଯେଉଁ ଲେଖିଥିଲେ ୱାର୍ଡ଼କୁ ଆମେ ଏଠି କଲର୍ କରିବା। ଆପଣଙ୍କ ଏଠି ଦେଖନ୍ତୁ, ଏ ତଳେ କଲର୍ ଲେଖା ହେଇଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି କଲର୍ ଆସିଗଲା। ଆପଣ ଏଠି ଆପଣଙ୍କୁ ଯେଉଁ କଲର୍ଟି ଭଲ ଲାଗୁଛି, ସେଇ କଲର୍କୁ ଏଠି ସିଲେକ୍ଟ କରିନେବେ। ମୁଁ ଏଇ କଲର୍ଟିକୁ, ଗ୍ରୀନ୍ କଲର୍ଟିକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ, ଇଏ କଲର୍ ହେଇଗଲା। ୟାକୁ ଆମେ ଟିକେ ଫଣ୍ଟ ଟିକେ ଆମେ ୟାକୁ ଷ୍ଟାଇଲ୍ ବନେଇବା। କ'ଣ କରିବା? ଏଇଠି ଦେଖନ୍ତୁ, ଆପଣଙ୍କୁ ଉପରେ ଦେଖନ୍ତୁ ଫଣ୍ଟ ଲେଖା ହେଇଛି। ଏଇ ଫଣ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏ ଫଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଫଣ୍ଟ ମିଳିଯିବ ଷ୍ଟାଇଲ୍ ନେମ୍ ଲେଖା ହେଇଥିବାର। ଆପଣ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଏଇ ୱାର୍ଡ଼କୁ ବା ଏ ଅକ୍ଷରକୁ ଆମେ ଟିକେ ଆଉଟଲାଇନ୍ ଦେଇଦେବା। ଆଉଟଲାଇନ୍ କଲର୍ ଦେଲେ ୟା ଟିକେ ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ କ'ଣ କରିବା? ତଳକୁ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆଉଟଲାଇନ୍ ଲେଖା ହେଇଥିବ। ଏ ଆଉଟଲାଇନ୍ ଉପରେ କ୍ଲିକ୍ କରିନେବେ। ୟାକୁ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ବ୍ଲାକ୍ କଲର୍ ଅଛି, ଏଠି ବ୍ଲାକ୍ କଲର୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଅନ୍ୟ କଲର୍ ବି ଚୁଜ୍ କରିପାରିବେ। ମୁଁ ଏଠି ରେଡ଼୍ କଲର୍ ରଖିଦେଉଛି, ପିଙ୍କ କଲର୍। ଦେଖନ୍ତୁ, ଇଏ ପିଙ୍କ କଲର୍ରେ ଇଏ ଆଉଟଲାଇନ୍ ପିଙ୍କ କଲର୍ ହେଇଗଲା। ୟାକୁ କମ୍ ବହୁତ ବି କରିପାରିବେ। ଏଇ ଆଉଟଲାଇନ୍କୁ କମ୍ ବହୁତ କରିପାରିବେ, ୟାକୁ ବଢ଼େଇ ପାରିବେ, ୟାକୁ କମ୍ ବହୁତ ବି କରିପାରିବେ। ଦେଖନ୍ତୁ, ଏ ଆଉଟଲାଇନ୍ ହେଇଗଲା। ଏବେ ଆମେ କ'ଣ କରିବା? ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ୟାକୁ ଟିକେ ଆମେ ସ୍ୟାଡ଼ୋ ଦେଇଦେବା। ୟାକୁ ଇନେବଲ୍ କରିଦେବା। ଇନେବଲ୍ କଲା ପରେ ୟାକୁ ଟିକେ ଦେଖନ୍ତୁ, ସ୍ୟାଡ଼ୋ ଏଠି ଟିକେ ବଢ଼େଇ ଦେବେ। ଦେଖନ୍ତୁ, ମୁଁ ଟିକେ ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଏଠି ଆପଣ ବି କଲର୍କୁ ସିଲେକ୍ଟ କରିପାରିବେ। ମୁଁ ଦେଖନ୍ତୁ ସିଲେକ୍ଟ କରିଦେଲି। ଏଠି ଆପଣ ଅନ୍ୟ କଲର୍ ବି ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ କ'ଣ କରିବେ? ଏ ଆମେ ଚ୍ୟାନେଲର ନାମ ଲେଖିଦେଲେ। ଏବେ ଆମେ କ'ଣ କରିବା? ଏଠି ଆମ ଚ୍ୟାନେଲର ଲୋଗୋକୁ ଏଠି ଆଡ଼୍ କରିବା। ଏଠି କ'ଣ କରିବା? ଏ ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣ ଯେଉଁ ଆପଣଙ୍କ ଚ୍ୟାନେଲ ଲୋଗୋ ଅଛି ହେଲେ ଏଠି ସିଲେକ୍ଟ କରିନେବେ। ମୋ ଚ୍ୟାନେଲ ଲୋଗୋକୁ ଏଠି ମୁଁ ସିଲେକ୍ଟ କରିନେଉଛି। ଆପଣ ଆଗରୁ ଚ୍ୟାନେଲ ଲୋଗୋ ବନେଇକି ରଖିଥିବେ, ସେଇ ଲୋଗୋକୁ ଏଠି ସିଲେକ୍ଟ କରିବେ। ନହେଲେ ଆପଣଙ୍କ ଫଟୋ ବି ଏଠି ଆପଣ ସିଲେକ୍ଟ କରିବେ। ମୁଁ ଏଠି ଗୋଟେ ମୋର ଫଟୋକୁ ସିଲେକ୍ଟ କରିନେଉଛି। ମୋର ଏ ଫଟୋଟାକୁ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏ ଫଟୋ ଆସିଗଲା। ଏ ଫଟୋ ଆସିଲା ପରେ ଆପଣ କ'ଣ କରିବେ? ଏ ଫଟୋକୁ ବି ଆପଣ ୟାର ଲେନ୍ଥକୁ ଏ ଫଟୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ୟାକୁ ଦେଖନ୍ତୁ, ୟାର ଲେନ୍ଥକୁ ବି ଆମେ ୟା ସହିତ ସମାନ କରିଦେବା। ଠିକ୍ ଅଛି। କଲା ପରେ ଆପଣ କ'ଣ କରିବେ? ଏ ଫଟୋ ଉପରେ କ୍ଲିକ୍ କରିନେବେ ଥରେ। କ୍ଲିକ୍ କଲା ପରେ ଏଇଟା ଆପଣ ଦେଖ, କ୍ରୋପିଂ ଲେଖାଇଥିବ। ଏ କ୍ରୋପିଂ ଉପରେ ଆପଣ କ୍ଲିକ୍ କରିନେବେ। ୟାକୁ ଇନେବଲ୍ କରିଦେବେ। ଇନେବଲ୍ କଲା ପରେ ଆପଣ ଯେଉଁ ଲେଖା ହେଇଛି, ଏଇ ଉପରେ କ୍ଲିକ୍ କରିନେବେ। ୟାକୁ ଆମେ ଏ ଫଟୋକୁ ଏଇ ଗୋଲ ଆକାରରେ ବନେଇବା, ସେଥିପାଇଁ ୟା ଉପରେ କ୍ଲିକ୍ କରିନେବେ। ଆପଣ ଏଠି କ'ଣ କରିବେ? ଏଇ ଗୋଲ ଚିହ୍ନ ଉପରେ କ୍ଲିକ୍ କରିନେବେ, ଏ ରାଉଣ୍ଡ ଚିହ୍ନ। ଏଇ ଦେଖନ୍ତୁ, ରାଉଣ୍ଡ ହେଇଗଲା। ରାଉଣ୍ଡ ହେଲା ପରେ ଆପଣ କ'ଣ କରିବେ? ୟାକୁ ସେ ରାଉଣ୍ଡ ପାଖକୁ ନେଇଯିବେ। ୟାକୁ ଟିକେ ଛୋଟ କରିଦେବେ। ଛୋଟ କରିଦେଲା ପରେ କ'ଣ କରିବେ? ୟାକୁ ଆପଣ ଏମିତି କଲେ ଇଏ ବଡ଼ ଛୋଟ ହେଇପାରିବ। ଫଟୋ ଉପରେ ଏମିତି ତଳ ଉପରେ କଲେ ଆପଣ କ'ଣ କରିବେ? ୟାକୁ ସାଇଜ୍ କରିକି ୟା ସାଙ୍ଗରେ ରଖିଦେବେ। ଦେଖନ୍ତୁ, ଏବେ ଆମର ଚ୍ୟାନେଲର ଲୋଗୋ ହେଇଗଲା, ଚ୍ୟାନେଲର ନାମ ହେଇଗଲା। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଇଏ ପ୍ଲେ ହେଲା, ଲାଇକ୍ ହେଲା। ଏବେ ଦେଖନ୍ତୁ, ସବସ୍କ୍ରାଇବ୍ ବେଲ୍ ବଟନ୍ ବାଜିଲା। ଆପଣ ଏମିତି ସବସ୍କ୍ରାଇବ୍ ବଟନ୍କୁ ଏମିତି ଆପଣ ଚ୍ୟାନେଲ୍ ନାମରେ ବନେଇ ପାରିବେ, ଆପଣ ଲୋଗୋ ଦେଇପାରିବେ। ୟାକୁ ଆମେ କେମିତି ସେଭ୍ କରିବା? ଏ ଯେଉଁ ତୀର ଚିହ୍ନ ଅଛି ଆପଣଙ୍କୁ ଏଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ୟାକୁ ଫୁଲ୍ HD କ୍ୱାଲିଟିରେ ସିଲେକ୍ଟ କରିନେବେ। ତାପରେ ଏଠି ତଳ ଦେଖିପାରୁଥିବେ ଆପଣ, ସେଭ୍ ଲେଖା ହେଇଛି, ସେଭ୍ ଭିଡ଼ିଓ। ଏ ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଇଏ ସେଭ୍, ଏ ଡାଉନଲୋଡ଼ ହେବାରେ ଷ୍ଟାର୍ଟ ହେଇଗଲା। ଇଏ ସେଭ୍ ହେଇଯିବ ଏବେ। ସେଭ୍ ହେଲା ପରେ ଆପଣ ଭିଡ଼ିଓରେ କେମିତି ଆଡ଼୍ କରିବେ, ମୁଁ ଆଗକୁ କହୁଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଚ୍ୟାନେଲ୍ ନାମରେ ଆପଣ ସବସ୍କ୍ରାଇବ୍ ବଟନ୍ ବନେଇ ପାରିବେ, ଯାହା ଭିଡ଼ିଓରେ ଆଡ଼୍ କଲେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗିଥାଏ, ସୁନ୍ଦର ଲାଗିଥିବ। ସେଥିପାଇଁ ଆପଣ ଏମିତି ସବସ୍କ୍ରାଇବ୍ ବଟନ୍ ବନେଇ ପାରିବେ। ଇଏ ଆମର ସେଭ୍ ହେଇଗଲା ସବସ୍କ୍ରାଇବ୍ ବଟନ୍। ସେ ହେଲା ପରେ ଦେଖ, ଆପଣ ମୁଁ ୟାକୁ ରନିଂ କରିକି ଦେଖାଉଛି। ଦେଖନ୍ତୁ, ଇଏ ଆମର ସେଭ୍ ହେଇଗଲା। ଏବେ ଆମେ କ'ଣ କରିବା? ଗୋଟେ ଭିଡ଼ିଓରେ ୟାକୁ ଆଡ଼୍ କରିବା। ବ୍ୟାକ୍ ଚାଲିଯିବେ। ବ୍ୟାକ୍ କଲା ପରେ ଆପଣ ଗୋଟେ ଭିଡ଼ିଓକୁ ଏଠି ସିଲେକ୍ଟ କରିନେବେ। ମୁଁ ଗୋଟେ ଭିଡ଼ିଓକୁ ଏଠି ସିଲେକ୍ଟ କରିନେଲି। ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ ୟାକୁ ସାଉଣ୍ଡ ଟିକେ ସ୍ଲୋ କରିଦେଉଛି। ଏ ଭିଡ଼ିଓ ଦେଖନ୍ତୁ, ମୁଁ ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବି। ଭିଡ଼ିଓକୁ ଆଡ଼୍ କରିନେଲେ। ଆଡ଼୍ କଲା ପରେ ଏଠି ମୋର ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବି। ଠିକ୍ ଅଛି। ଏଇ ଜାଗାରେ ମୁଁ ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବି। ଏ ଭିଡ଼ିଓ ଉପରେ ହେଇଗଲା। ଆସିଲା ପରେ କ'ଣ କରିବେ? ସରି, ବ୍ୟାକ୍ ହେଇଗଲା।
କ'ଣ କରିବେ ନା, ଆପଣ ଏଇ ଲେୟର ଉପରେ କ୍ଲିକ୍ କରିନେବେ। ଏ ଲେୟର ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ କାଇନ୍ ମାଷ୍ଟରରେ ଏବେ ଏଡ଼ିଟିଂ କରିକି ସେଭ୍ କରିଥିଲେ, କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିନେଲି, ୟାକୁ ସିଲେକ୍ଟ କରିନେଲି। ଦେଖନ୍ତୁ, ଇଏ ଆସିଗଲା। ୟାକୁ ଆମେ ଛୋଟ କରିଦେବା। ଛୋଟ କରିକି ଆମେ କ'ଣ କରିବା? ଏଇ ଭିଡ଼ିଓର ଏଇ ସାଇଡ଼କୁ ୟାକୁ ଆମେ ରଖିଦେବା। ରଖିଲା ପରେ କ'ଣ କରିବେ? ଦେଖନ୍ତୁ, ତଳକୁ ତଳ ସ୍କ୍ରୋଲ୍ କରିନେବେ। ଆପଣଙ୍କୁ ଏଠି ମିଳିଯିବ କ୍ରୋମା କି। ଏ କ୍ରୋମା କି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ୟାକୁ କ'ଣ କରିବେ? କ୍ଲିକ୍ କରିନେଲେ ୟାକୁ ଇନେବୁଲ୍ କରିଦେବେ। ଇନେବୁଲ୍ କଲା ପରେ ଦେଖନ୍ତୁ, ଇଏ ହଟିଗଲା। ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍, ବ୍ୟାକ୍ ସାଇଡ଼୍ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଥିଲା, ଇଏ ହଟିଗଲା। ଏବେ ମୁଁ ଆପଣଙ୍କୁ ରନିଂ କରିକି ଦେଖାଉଛି। ଦେଖନ୍ତୁ, ଏ ଭିଡ଼ିଓରେ ଆମର ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଯେଉଁ ବନେଇଥିଲା ଆମେ ଚ୍ୟାନେଲ୍ ନାମରେ, ଇଏ ଆଡ଼୍ ହେଇଗଲା। ଆପଣ ଏମିତି ନିଜ ଚ୍ୟାନେଲ୍ ନାମରେ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ବନେଇ ପାରିବେ। ଦେଖନ୍ତୁ, ଏଠି ଚ୍ୟାନେଲ୍ ଲୋଗୋ ରହିଲା, ଚ୍ୟାନେଲ୍ର ନାମ ରହିଲା, ସବସ୍କ୍ରାଇବ୍ ବଟନ୍ ଆଡ଼୍ ହେଇଗଲା। ଆପଣ ଏମିତି ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିପାରିବେ। ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ କେମିତି ବନେଇବେ ଆପଣଙ୍କୁ କହିଲି। ଆପଣ ଏମିତି ନିଜ ଚ୍ୟାନେଲ୍ ନାମରେ ଆଉ ଲୋଗୋ ଲଗେଇକି ଆପଣ ବନେଇ ପାରିବେ। ବନେଇ ସାରିଲା ପରେ ଆପଣ ଭିଡ଼ିଓରେ ଏମିତି ଆଡ଼୍ କରିବେ। ଆଡ଼୍ କଲେ ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ଇଏ ସବସ୍କ୍ରାଇବ୍ ବଟନ୍ ଲଗେଇଲା ପରେ ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଥାଏ, ଯାହା ଲୋକମାନେ ଦେଖିକି ୟାକୁ ସବସ୍କ୍ରାଇବ୍ ବି କରିଥାନ୍ତି। ମୁଁ ଆପଣଙ୍କୁ କହିଲି ସବସ୍କ୍ରାଇବ୍ ବଟନ୍ କେମିତି ଏଡ଼ିଟିଂ କରିବେ, କେମିତି ୟାକୁ ସେଭ୍ କରିବେ, କେମିତି ଭିଡ଼ିଓରେ ଆଡ଼୍ କରିବେ, ସବୁକିଛି କହିଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ ଆପଣଙ୍କୁ ଏମିତି technical video, YouTube tips, daily update ମିଳିବ। ଆପଣମାନେ ସପୋର୍ଟ କଲେ ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣଙ୍କର ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ସେଠି ଆପଣ ଯାଇକି ମୋତେ ମେସେଜ୍ କରିପାରିବେ। ତ କମେଣ୍ଟ ବକ୍ସରେ ଆମର କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।